ଦେଖନ୍ତୁ ଆପଣମାନେ, ଏ ଫୁଲଟି ଦେଖନ୍ତୁ, ମନ୍ଦାର ଫୁଲ। ଏବଂ ଏ ଫୁଲର ଯେଉଁ ପାଖୁଡ଼ା ଦେଖନ୍ତୁ, ପାଞ୍ଚ ପାଖୁଡ଼ା ଅଛି ଏ ଫୁଲରେ ଏବଂ ଏ ଯେଉଁ ଗୋଟିଏ ପାଖୁଡ଼ାଟି ଧଳା ଆଜ୍ଞା। ଦେଖନ୍ତୁ ଆପଣମାନେ, ଅଦ୍ଭୁତ ଭଗବାନଙ୍କ ସୃଷ୍ଟିରେ ଆଜ୍ଞା, ଏଠାରେ ଅଦ୍ଭୁତ ଜିନିଷ ଆଜ୍ଞା। ତେଣୁ ଏ ଫୁଲଟି ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଗୋଟିଏ ପାଖୁଡ଼ା ତାର ଧଳା ଅଛି। ଇଏ ହେଉଛି ମନ୍ଦାର ଫୁଲ। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ମନ୍ଦାର ଫୁଲ ଏବଂ ମନ୍ଦାର ଫୁଲ ଆପଣ ଦେଖୁଛନ୍ତି। ଏବଂ ଆର ଦେଖନ୍ତୁ, ଇଏ ଗୋଟିଏ ମନ୍ଦାର। ତେଣୁ ଗୋଟିଏ ପାଖୁଡ଼ା ଦେଖନ୍ତୁ ଆଜ୍ଞା ଧଳା, ଆଉ ଚାରିଟା ପାଖୁଡ଼ା ନାଲି, ତା ମଝିରେ କେଶରଟିଏ ଅଛି। ଭଗବାନଙ୍କ ସୃଷ୍ଟିର ଅଦ୍ଭୁତ ଆଜ୍ଞା, କିପରି ହେଇଛି ଦେଖନ୍ତୁ। ଗୋଟିଏ ପାଖୁଡ଼ା ଆଜ୍ଞା ଦେଖନ୍ତୁ ଧଳା, ଆପଣମାନେ ଦେଖୁଥିବେ। ଏ ଭଗବାନଙ୍କର ସୃଷ୍ଟି ଦେଖନ୍ତୁ କି ପ୍ରକାର। ଦେଖନ୍ତୁ ଆଜ୍ଞା, ମଣିଷ ବି ବିକଳାଙ୍ଗ ହେଇଯାଏ, ମଣିଷ ବି ବିଭିନ୍ନ ପ୍ରକାର ହେଇଯାଏ। ତେଣୁ ଦେଖନ୍ତୁ, ଫୁଲ ଫଳ ମଧ୍ୟ ବିଭିନ୍ନ ପ୍ରକାର ଭଗବାନଙ୍କ ସୃଷ୍ଟିରେ। ଏବଂ କେଉଁ ଫୁଲ କଳା ଫୁଲ ମଧ୍ୟ ଗୋଟେ ସାଇଡ଼୍ ତାର ଧଳା ହେଇଯାଏ। ଏମିତି କେଶର, ଦୁଇଟା କେଶର ଗୋଟେ ଗୋଟେ ଫୁଲରେ ଥାଏ ଏବଂ ଦୁଇଟା ଫୁଲ ମଧ୍ୟ ଲାଗିକି ମଧ୍ୟ ଫୁଲ ହେଇଥାଏ। ତେଣୁ ଇଏ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଫୁଲ ଆଜ୍ଞା। ଏ ଫୁଲରେ ଦେଖିବା ଆଜ୍ଞା, ଦେଖନ୍ତୁ, ଆମେ ପୂଜା କରିବାକୁ ଆଣିଥିଲୁ। ଏ ଫୁଲଟି ଗଛରେ ହେଇଥିଲା, ଆମରି ଗଛରେ ଫୁଟିଥିଲା। ତେଣୁ ଦେଖନ୍ତୁ, ଏ ଫୁଲଟି ଇଏ ହେଉଛି ପାଞ୍ଚ ପାଖୁଡ଼ା ମନ୍ଦାର, ନାଲି ମନ୍ଦାର, କିନ୍ତୁ ତା ଦେହରେ ଗୋଟିଏ ଧଳା ପାଖୁଡ଼ାଟି ହେଇଛି। ଆପଣମାନେ ଦେଖୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଆପଣମାନେ ବିଶ୍ୱାସ କରିପାରିବେନି, ଆପଣ ଭାବୁଥିବେ ମୁଁ କୌଣସି ପ୍ରକାର ରଙ୍ଗ କରିଛି। ନାହିଁ ଆଜ୍ଞା, କି କିଛି ଧଳା। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ, ନାଲି ମନ୍ଦାରର ଏ ପାଖୁଡ଼ାଟି ହେଉଛି ଧଳା। ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ସଦା ସର୍ବଦା ଏହିପରି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିଥାଉ ଏବଂ ଆଣି ମଧ୍ୟ। ଏବଂ ଇଏ ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ମନ୍ଦାର ଫୁଲ। ତାର ଚାରି ପାଞ୍ଚଟା ପାଖୁଡ଼ାରୁ ଗୋଟିଏ ପାଖୁଡ଼ା ହେଉଛି ଧଳା ପାଖୁଡ଼ା। ତେଣୁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ଧଳା ପାଖୁଡ଼ା, ଆଉ ଚାରିଟି ଯାକ ପାଖୁଡ଼ା ନାଲି। ଇଏ ହେଉଛି ନାଲି ମନ୍ଦାର ଆଜ୍ଞା। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ। ତେଣୁ ଇଏ ପ୍ରଭୁଙ୍କର କୃପା କରୁଣା, ଏଥିରେ ମଣିଷର କିଛି ନାହିଁ ଆଜ୍ଞା। ପ୍ରଭୁ ଯାହା ଚାହିଁବେ ସେୟା ହିଁ ହେବ, ପ୍ରଭୁ ଯାହା ଚାହିଁବେ ସେୟା ହିଁ କରିବେ। ତେଣୁ ଆମେ କେବଳ ନିମିତ୍ତ ମାତ୍ର, ଆମେ କେବଳ, ଆମର କୌଣସି ଔକାତ ହିଁ ନାହିଁ ପ୍ରଭୁଙ୍କ ସାମ୍ନାରେ ବା ଭଗବାନଙ୍କ ସାମ୍ନାରେ। ତେଣୁ ପ୍ରଭୁ ହେଉଛନ୍ତି ସୃଷ୍ଟିର କର୍ତ୍ତା, ପ୍ରଭୁ ହେଉଛନ୍ତି ଈଶ୍ୱର, ଏ ତ୍ରାଣକର୍ତ୍ତା ଏବଂ ପାଳନକର୍ତ୍ତା, ପ୍ରଭୁ ହେଉଛନ୍ତି ସବୁକିଛି। ତେଣୁ ପ୍ରଭୁଙ୍କର ଆଜ୍ଞାରେ ସବୁକିଛି ହେଇଥାଏ। ଇଏ ହେଉଛି ସେଇ ପାଞ୍ଚ ପାଖୁଡ଼ିଆ ଫୁଲ, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ।